ପୋଷ୍ଟ ଅଫିସ୍ ଥିମ୍ରେ ହୋଇଛି ତୋରଣ, ପୂଜା ପାଉଛନ୍ତି ମା' ଗଜଲକ୍ଷ୍ମୀ। 60 ବର୍ଷ ଧରି ବାପୁଜୀ ନଗର ସ୍ଥିତ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ପୂଜା ଆୟୋଜିତ ହେଉଛି। ସନ୍ଧ୍ୟାରେ ମାଙ୍କର ମୁହଁ ଫିଟା ନୀତି ପରେ ହୋମ ଯଜ୍ଞ ଏବଂ ଆରତୀ ହୋଇଥିଲା। ଏହାପରେ ଭକ୍ତମାନେ ପୁଷ୍ପାଞ୍ଜଳି ପ୍ରଦାନ କରିଛନ୍ତି। ମାଙ୍କ ନିକଟରେ କ୍ଷୀର ପୋଡ଼ପିଠା, କ୍ଷୀରି ଭୋଗ ଲାଗି ହୋଇଛି। ପୁରୁଣା କାଳରେ ପୋଷ୍ଟ ଅଫିସ୍ କିଭଳି ଥିଲା, ସେ ଅଭୁଲା ସ୍ମୃତିକୁ ମନେ ପକାଉଛି ଏହି ତୋରଣ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ସବୁଠି ଗଜଲକ୍ଷ୍ମୀ ପୂଜା, ଆଉ ଗଜଲକ୍ଷ୍ମୀ ପୂଜାର ବିଶେଷତ୍ୱ ରହିଛି ମା ଧନଦାତ୍ରୀ କରନ୍ତି। ଏହାରି ଉଦ୍ଦେଶ୍ୟରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସନ୍ତି। ଏମିତି ଆମେ ଅଛୁ ଯେଉଁଠି ବାପୁଜୀ ନଗର ବିଶେଷ ଆକର୍ଷଣ ରହିଛି ତୋରଣ ଏବଂ ତା ସହିତ ମାଆଙ୍କର ଆକର୍ଷଣୀୟ ପ୍ରତିମା। ମାଆଙ୍କର ଦେଖିପାରୁଥିବେ ଯେ କେଉଁଭଳି ଭାବରେ ପ୍ରତିମା ରହିଛି, ଯେମିତିକି ଚିକମିକ ଆଲୁଅ ସହ ମାଆଙ୍କର ସମସ୍ତ ପ୍ରକାରର ପୂଜା ରୀତିନୀତି ସହିତ ସମ୍ପନ୍ନ ହୋଇଛି ଏବଂ ସନ୍ଧ୍ୟାରେ ମାଆଙ୍କର ମୁହଁ ଖୋଲା ହୋଇଥିଲା ଏବଂ ଏହା ସହିତ ମାଆଙ୍କର ପୁଷ୍ପାଞ୍ଜଳି ଏବଂ ତା ସହିତ କ୍ଷୀରି ଭୋଗ ଲାଗି ହୋଇଥିଲା। ଆଜି ଆସିଲେ ଆପଣ କେମିତି ଲାଗିଲା ମ୍ୟାଡ଼ାମ?
ବହୁତ ଭଲ ଲାଗିଲା। ମାଙ୍କ ଦର୍ଶନ କଲୁ, ପୂଜା କଲୁ, ପୁଷ୍ପାଞ୍ଜଳି ଦେଲୁ।
କ'ଣ ଆଶିଷ କାମନା କଲେ?
ଠାକୁରଙ୍କ ଆମର ବାପୁଜୀ ନଗରର ଭଲ ସବୁ ଭଲ କାମ ହଉ, ସମସ୍ତଙ୍କ ଦେହ ଭଲ ରଖନ୍ତୁ, ଏଇଆ ଆମେ ମନରେ।
ପ୍ରାୟ ମୁଁ 12-14 ବର୍ଷ ହେଲାଣି ଦେଖି ଆସୁଛି। ବହୁତ ଭଲ ଭାବରେ ଏ ପ୍ରୋଗ୍ରାମଟା ହେଇ ଚାଲିଛି। ମାଆଙ୍କର ଆଶୀର୍ବାଦରୁ କେବେ ବି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇନି। ସବୁ ନାଗରିକମାନଙ୍କର ସହଯୋଗରେ ଏଇଟା ବହୁତ ଉପରକୁ ଉପରକୁ ଆହୁରି ବହୁତ ଅଧିକା ବଢ଼ୁ, ଏଇଆ ହିଁ ଆମର କାମନା।
ମ୍ୟାଡ଼ାମ, ଲକ୍ଷ୍ମୀ ପୂଜାର ବିଶେଷତ୍ୱ ରହିଛି ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ବିଶେଷତ୍ୱ ମାଆଙ୍କର ପୂଜା ହୁଏ। କ'ଣ ଭାବୁଛନ୍ତି, କେତେ ଖୁସି ଲାଗୁଛି ମାଆଙ୍କର ଆଗମନରେ?
ଏଇ ପ୍ରତ୍ୟେକ ବର୍ଷ ପରେ ଏ ବର୍ଷ ବି ସେମିତି ବହୁତ ଖୁସି ଲାଗୁଛି। ମାଆଙ୍କର ବି ବହୁତ ଇଏ ଗୋଟେ ରହୁଛି, ଆସିକି ବହୁତ ଖୁସି ଲାଗୁଛି। ଆଉ
ମାଆଙ୍କ ପାଖରେ ଲାଗି ହେଉଛି ଯେଉଁ କ୍ଷୀରି ଭୋଗ, କେତେ ଖୁସି ଦେଉଛି ଏବଂ କେତେ ଲାଭ ଦେଉଛି ଯେ ମାଆଙ୍କର ଆମେ ଆଗମନ ହେଇଛି ଏବଂ ଏଇଠୁ ଉତ୍ସାହ ପାଳନ କରୁଛୁ।
ଆମେ ତ ବର୍ଷ ବର୍ଷ ଧରିକି ବର୍ଷକୁ ଏଇ ଦିନକୁ ଅପେକ୍ଷା କରିଥାଉ କି କେମିତି ଏଇ ଦିନ ଆସିବ ଆଉ ସମସ୍ତେ ଆମ ବାପୁଜୀ ନଗର ସବୁ ମହିଳାମାନେ, ଆମେ ଗୃହିଣୀମାନେ କେମିତି ଆସିକି ଏଇଠି ଦେଖା ହବୁ ଆଉ ଲକ୍ଷ୍ମୀଙ୍କ ପାଖରେ। ଆଜି ସମସ୍ତେ ଯେତିକି ବି ପିଠାପଣା କରିକି ଆଣିଛନ୍ତି, ସମସ୍ତେ ସବୁ ବର୍ଷ ଖୁସିରେ ବନେଇକି ଆଣନ୍ତି। କିଏ ପୋଡ଼ ପିଠା, ଆଜି ଯେମିତି ମୁଁ ପୋଡ଼ ପିଠା କରିକି ଆଣିଛି, କିଏ ମଣ୍ଡା ପିଠା, କିଏ କ୍ଷୀର ମଣ୍ଡା, ଏମିତି ସବୁ ନେଇକି ଆସିଥାନ୍ତି।
ମୋତେ ବହୁତ ଖୁସି ଲାଗିଲା ଆଜି ମାଆଙ୍କୁ ଦେଖିକି। ବାପୁଜୀ ନଗର ତ ସବୁବେଳେ ପୂଜା ବହୁତ ଧୁମଧାମରେ ହିଁ ହୁଏ, ତ ଆମେ ସମସ୍ତେ ଯେତେ ଯୁଆଡ଼େ ଥିଲେ ବି ଅକ୍ଟୋବର ମାସରେ ଯେମିତି ହେଲେ ଲକ୍ଷ୍ମୀ ପୂଜାରେ ଏଠିକି ଆସିବୁ।
ଲକ୍ଷ୍ମୀ ପୂଜାରେ ସବୁ ବର୍ଷ ଆମେ ଏଠି ଆସୁ ଆଉ ବହୁତ ସୁନ୍ଦର ଡେକୋରେସନ୍ ଏଇ ବର୍ଷ କରିଛନ୍ତି, ଥିମ୍ରେ କରିଛନ୍ତି, ପୋଷ୍ଟ ଅଫିସ୍ ଥିମ୍ରେ, ଭଲ ଲାଗୁଛି।
ତ ଏଇ ପୂଜାଟା ଆମ ପାଇଁ ଗୋଟେ ପର୍ବ ପରିକା ଏଇଟା। ତ ଏଇଟା ଆମରି ଘରୋଇ ଜିନିଷ, ଆମେ ବାପୁଜୀ ଲୋକ, ତ ଆମ ପାଇଁ ବହୁତ ଭଲ ଲାଗୁଛି। ଏଇଟା ମୋ ପୁଅର ସେକେଣ୍ଡ, ଆଉ ମୋର ତ ହେଲାଣି ଏଇଟା 38th।
ମାଆଙ୍କର ଆଶୀର୍ବାଦ ସହିତ ମାଆଙ୍କ ନିକଟରେ ଯେଉଁ ଥିବା ଗୋଟେ ଲଟେରୀକୁ ମଧ୍ୟ ଭକ୍ତମାନେ କିଣୁଛନ୍ତି। ମ୍ୟାଡ଼ାମ, ଏଇଠି ଗୋଟେ ଲଟେରୀ ଆପଣ କିଣୁଛନ୍ତି, କ'ଣ ଭାବୁଛନ୍ତି? ଗୋଟେ ମାଆଙ୍କ ନିକଟରେ ପୂଜା ପାଇଲେ ଗୋଟେ ଲଟେରୀ ମଧ୍ୟ ହୁଏ।
ଯେହେତୁ ଲକ୍ଷ୍ମୀ ମା ହିଁ ଧନର ଭଗବାନ, ସେଥିପାଇଁ ମୋର ଇଚ୍ଛା ଥିଲା କି ମୁଁ ପ୍ରଥମ ଥର ସାଲେରୀ ଯେତେବେଳେ ଅର୍ନ କରିବି, ମୋ ସାଲେରୀ ଏଇଠି ଦାନ ଦେବି। ତ ଦାନ କରିକି ମୁଁ କଳସୀ ବସେଇଲି ଆଉ କଳସୀ ବସିକି ଆଉ 5ଟା କୁପନ୍ ମିଳିଲା। ଏ ଆଶାରେ କି କ'ଣ ଦେଖିବା ଉଠୁଛି।
ଆପଣ ଯେଉଁ ଥିମ୍ କରିଛନ୍ତି ପୋଷ୍ଟ ମାଷ୍ଟର, ଏହାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଆମର ଏଇ ଯେଉଁ ଥିମ୍ଟା ହେଇଛି, ଏଇଟା ପୋଷ୍ଟ ଅଫିସର ଥିମ୍, ଯେଉଁଟାକି ବର୍ତ୍ତମାନ ଯୁଗରେ ପିଲାମାନେ ମେଲ୍ ଆ ଦେହରେ ଇନଷ୍ଟାଗ୍ରାମ ଏଇଥିରେ ଚାଲିଛନ୍ତି, କିନ୍ତୁ ପୋଷ୍ଟ ଅଫିସ୍ କ'ଣ ଥିଲା ସେମାନେ ଜାଣିନାହାନ୍ତି। ସେଥିପାଇଁ ଆମେ ପୁରୁଣା କାଳରେ ପୋଷ୍ଟ ଅଫିସରେ ଆମର ଥିମ୍ରେ କରିଛୁ। ଏବେକା ପିଲାଙ୍କୁ ଆମେ ଜଣେଇ ଦେଉଛୁ ଯେ ଏମିତିଆ ପୋଷ୍ଟ ଅଫିସ୍ ଥିଲା।
ମାଆଙ୍କର ଆଗମନ ସବୁଠି ବଡ଼ ଉତ୍ସବ କରିଛି ଏବଂ ଉତ୍ସାହର ସହ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ମାଆଙ୍କ ଦର୍ଶନ ଲାଗି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।